ଓଡ଼ିଶାରୁ ଗିରଫ ହେଲେ ଶାହଜାହାନର ସହଯୋଗୀ। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରାଉରକେଲାରୁ ଶାହଜାହାନ ଶେଖର ସହଯୋଗୀ ଆମେର ଅଲି ଗିରଫ ହୋଇଥିବା ସୂଚନା ରହିଛି। ରାଉରକେଲାରୁ ସହଯୋଗୀ ଆମେର ଅଲି ଗିରଫ ହୋଇଛନ୍ତି। ଟିଏମସିରୁ ନିଲମ୍ବିତ ହୋଇଛନ୍ତି ଶାହଜାହାନ ଶେଖ। ଗିରଫ ପରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। 6 ବର୍ଷ ପାଇଁ ନିଲମ୍ବିତ କରାଯାଇଛି ଦଳ ତରଫରୁ। ତେବେ ସନ୍ଦେଶଖାଲି ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଆଉ ଗିରଫ ହେବା ପରେ ଟିଏମସିରୁ ନିଲମ୍ବିତ ହୋଇଛନ୍ତି ଶେଖ ଶାହଜାହାନ। 6 ବର୍ଷ ପାଇଁ ନିଲମ୍ବିତ ହୋଇଛନ୍ତି। ସେପଟେ ଓଡ଼ିଶାରୁ ସହଯୋଗୀ ଗିରଫର ଘଟଣା ସାମ୍ନାକୁ ଆସିଛି। ରାଉରକେଲାରୁ ଆମେର ଅଲି ନାମକ ବ୍ୟକ୍ତି ଗିରଫ ହୋଇଥିବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଟିଏମସିରୁ ନିଲମ୍ବିତ ହୋଇଛନ୍ତି ଶାହଜାହାନ ଶେଖ ଏବଂ ଏପଟେ ଓଡ଼ିଶାର ରାଉରକେଲାରୁ ସହଯୋଗୀ ଆମେର ଅଲିକୁ ଗିରଫ କରାଯାଇଛି। 6 ବର୍ଷ ପାଇଁ ଟିଏମସି ଶାହଜାହାନ ଶେଖକୁ ନିଲମ୍ବିତ କରିଛି। ଶାହଜାହାନ ଗିରଫ ହେବା ପରେ ନିଲମ୍ବିତ ହୋଇଛନ୍ତି।